ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ବ୍ଲଗ୍କୁ। ଆଜି ବଜ୍ର ମହାକାଳୀ ପୂଜାରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍କୁ। ତ ଚାଲନ୍ତୁ, ଆମ ଘରେ ପୂଜା କେମିତି ହେଲା, କ'ଣ ହେଲା, ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। କେମିତି ଦେଖିବେ ଆମ ଘର ପୂଜା କେମିତି ହେଲା। ତ ଆପଣମାନେ ସେ ମୋ ଭିଡ଼ିଓ ଦେଖୁଛନ୍ତି ନା? କାଳୀଙ୍କର ପୂଜା ଆମ ଘରେ ଆମେ ମନଉଛୁ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ।
ମାନେ ଦେଖୁଥିବେ, ମୁଁ ପୂଜା ପାଇଁ ଏବେ ରେଡ଼ି କରୁଛି, ରୋଷେଇ କରୁଛି। ଏପଟେ କ୍ଷୀରି ହେଇଯାଇଛି, ହେଇନି ବି ବସୁଛି, ବସା ହେଇଛି। ଆରପଟେ ଶାଗ ଦେଖୁଥିବେ ଆପଣମାନେ। କ୍ଷୀରି ପାଖାପାଖି ହେଇଗଲାଣି। ଏତେବେଳକୁ ମୁଁ ନଡ଼ିଆଟା ପକେଇ ନଥିଲି।
ଦେଖୁଥିବେ ଆପଣମାନେ, ମୋର ପୁଳି ହେଇଯାଇଛି।
ଏଇଟା ହେଲା ପୁଳି ମୁଁ ବନଉଛି।
ଆପଣମାନେ କନଫ୍ୟୁଜ୍ ହେବେ, ଏଇଟା ମୁଁ କ'ଣ ବସେଇଛି।
ଏପଟେ ଆପଣ କନଫ୍ୟୁଜ୍ ହେବେ, ମୁଁ ତରକାରୀ, ଘାଣ୍ଟ ତରକାରୀ ବସେଇଛି।
ତରକାରୀ ବସେଇଛି। ପୁରା ହେଲା ପରେ ଦେଖ।
ସେଥିପାଇଁ ସବୁ ମ୍ୟୁଟ୍ କରିଦେଇଛି ଭଏସ୍।
ଦେଖୁଥିବେ, ମମି ଲିପୁଛନ୍ତି ମହାପ୍ରଭୁ ବସେଇବା ପାଇଁ, ମାନେ କାଳୀଙ୍କୁ ବସେଇବା ପାଇଁ ଗେରୁ ଲିପୁଛନ୍ତି। ତାପରେ ମୁର୍ଜରେ ଝୋଟି ଦେବେ, ଝୋଟି ପକାଇବେ। ଆପଣମାନେ ଭିଡ଼ିଓ ଖାଲି ଦେଖୁଥାନ୍ତୁ। ଦେଖୁଥିବେ, ମୁର୍ଜ ପକାଉଛନ୍ତି, ପଦ୍ମ ଚିହ୍ନ ବୋଧେ। ତାପରେ ଏବେ ଶିଳରେ କାଳୀଙ୍କୁ ସଜେଇବେ। ରଙ୍ଗ କନା, ମାନେ ଯେଉଁ ପିନ୍ଧନ୍ତି କୁଞ୍ଚ, କୁଞ୍ଚ ଦେଇକି ପିନ୍ଧେଇକି ବସଉଛନ୍ତି। ଆପଣମାନେ ନ ଦେଖିଲେ ବିଶ୍ୱାସ କରିବେନି, କେତେ ସୁନ୍ଦର ଦେଖାଯାଉଥିଲେ ମା। ଆପଣମାନେ ବିଶ୍ୱାସ କରିବେନି। ଏ ମାଆଙ୍କୁ ସଜେଇବାକୁ ମମି ଲାଗି ପଡ଼ିଛନ୍ତି। ଦେଖୁଥିବେ, କାନରେ ଲଗାଉଛନ୍ତି କାନର, ତାପରେ ଆଖି। ଏଇଠି ଭିଡ଼ିଓ ଆସିବ। ମୁଁ ସିନ୍ଦୁର ନ ଲଗାଇବାର ଭିଡ଼ିଓ ଦେଇଦେଇଛି। ସିନ୍ଦୁର ଲଗାଇଲା ପରେ ଆଉଥରେ ଭିଡ଼ିଓ କରିଛି, ଦେଇଛି। ଆପଣମାନେ ଦେଖୁଥିବେ କେମିତି ସଜା ହେଉଛି। ଆଖି ଲଗାଇଲେ, କାନର ପଡ଼ିଯାଇଛି ତ ମମି ବାହାର କରି ଲଗାଉଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି ନା? ନିହାତି କେମିତି ଲାଗୁଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ସୁନ୍ଦର ଲାଗୁଛନ୍ତି। ମୁଁ ଏଥିରେ ବି ବହି ରଖିଦେଲି ଆଣିକି। କୁମ୍ଭ ବଢ଼ା ହେଇଗଲା।
କରି ବସିଲେ। ସାଧୁଆଣୀ ଓଷା ପୂଜି ବସିଲେ। ଗୁଆ ଘିଅରେ ଦୀପ ଜାଳିଲେ। ପାଟକେ ପାହାଡ଼ା ପାରିଲେ। ହଳଦୀ ତେଲ ଲଗାଇ ଶିଳ ଶିଳୁପାକୁ ବସାଇଲେ। ପଞ୍ଚାମୃତରେ ସ୍ନାନ କରାଇଲେ। ହଳଦିଆ ପାଟ ପିନ୍ଧାଇଲେ। ଫୁଲ ଚନ୍ଦନ ଦେଲେ। ଗୋଟି ପକାଇ ଆରଦା ବାଢ଼ିଲେ। ବାଢ଼ିଲେ। ତାହା ଶୁଣି ସାଧ ଘର ବୋହୂକୁ ମନେ କଲା, ମୁଁ ସତ୍ୟ କରିଛି, ନଦେଲେ ସତ୍ୟ ଭଗ୍ନ ହେବି। ସେ ଠାକୁରାଣୀଙ୍କୁ ହସ୍ତକୁ ପୁଅଟିକୁ ବଢ଼ାଇ ଦେଲା। ଠାକୁରାଣୀ ହସ୍ତ ପ୍ରସାରି ପୁଅଟିକୁ ଘେନିଗଲେ। କିଛି ସମୟ ପରେ ଶାଶୁ ଯାଇ ଦେଖିଲା ବେଳକୁ ପୁଅ ନାହିଁ। ବୋହୂକୁ ପଚାରିଲା, ପୁଅ କାହିଁ? ସାଧ ବୋହୂ କହିଲା, ମୁଁ ଶୋଇଥିଲି, ପୁଅକୁ କିଏ ଘେନିଗଲା? ଘର ଗମ୍ଭୀରି ସାଇ ପଡ଼ିଶା ସବୁ ଖୋଜିଲେ, କେଉଁ ସ୍ଥାନରେ ମୁହଁ ଦେବି ବୋଲି କହିଲି। ଏଥି ଉତ୍ତାରୁ ଗର୍ଭରେ ପୁତ୍ର ଜନ୍ମ ହେଲା। ସେ ହସ୍ତ ପ୍ରସାରୀ ଏହିପରି ଛଅ ପୁଅକୁ ନେଇଗଲେ। ସାତ ଗର୍ଭ ବେଳକୁ ତୁମେ ମୋତେ ଘରୁ ବାହାର କରିଦେଲ। ମୁଁ କାନ୍ଦି କାନ୍ଦି ଯାଉଥିଲି। ବଜ୍ର ମହାକାଳୀଙ୍କ ଦୟା ହେବାରୁ ସେ ମୋତେ ତାଙ୍କ ଗୃହକୁ ଘେନି ଯାଇ ଦିବ୍ୟପୁରରେ ରଖିଲେ। ପୁତ୍ର ଜନ୍ମ ହେଲା। ଧାଇ ପରିବାରର।
ଏବେ ଭୋଗ ଚାଲିଛି, ଆପଣମାନେ ଦେଖୁଥିବେ ଭୋଗ କରାହେଉଛି। ଆମ ଦିଦି ଘରକୁ ଆସିଥିଲେ, ମାନେ ମୋ ଦେଢ଼ ଶାଶୁ ଘରକୁ ଆସିଥିଲେ, ଭୋଗ କରାହେଉଛି। ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ।
କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।